ଜୟ ମା ମଙ୍ଗଳା। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସଜନା ଶାଗର ଏକ ନୂଆ ରେସିପି, ଯାହା ଆପଣ ଘରେ କେବେ ବି ବନେଇ ନଥିବେ। ଏମିତି ଦିନେ ଆପଣ ଘରେ ବନାନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ଏବେ ଚାଲନ୍ତୁ ଆମର ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି ବୁଟ ଡାଲିକୁ ରାତିରେ ପାଣିରେ ପକାଇକି ବତୁରେଇ ଦେଇଥିଲି। ଆପଣ ଯଦି ଜଲ୍ଦି କରିବାକୁ ଚାହୁଁଛନ୍ତି, ତାହେଲେ ଗରମ ପାଣିରେ ବତୁରେଇ ଦେଇପାରିବେ। ଏବେ ଚାଲନ୍ତୁ ଆମେ ବୁଟ ଡାଲିକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ବୁଟ ଡାଲିରେ ଆମେ ରାଗ ପାଇଁ ଏଇଠି ମୁଁ 2ଟି ଶୁଖିଲା ଲଙ୍କା ନେଇଯାଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ଗୋଟା ଜିରା। ଏବେ ଆମେ ଦେଇଦେବା ଅଳ୍ପ କିଛି ଅଦା। ଆପଣ ଚାହିଁଲେ ଏଇଠି ପିଆଜ ରସୁଣ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ବିନା ପିଆଜ ରସୁଣରେ ଯେହେତୁ କରୁଛି, ସେଥିପାଇଁ ମୁଁ ଖାଲି ଅଦା ହିଁ ପକାଇ ଦେଉଛି। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଦେଇକି ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବଢ଼ିଆ ସେ ପେଷ୍ଟ ହେଇଯାଇଛି। ଆପଣ ଠିକ୍ ଏହି ପ୍ରକାର କରିନେବେ, ଦେଖିବେ ଆପଣଙ୍କର ଏଇ ଶାଗ ପିଠଉଟା ବହୁତ ହିଁ ବଢ଼ିଆ ସେ ହେବ। ଏବେ ଆମେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ଚିଲି ଫ୍ଲେକ୍ସ ଦେଇଦେବା। ଏବେ ଆମେ ସେଥିରେ ସଜନା ଶାଗ ଦେଇଦେବା। ଯେହେତୁ ଆମେ ସଜନା ଶାଗ ପିଠଉ କରୁଛେ, ସେଥିପାଇଁ ଆମେ ସଜନା ଶାଗ ଦେଇଦେଉଛେ। ଏବେ ଆମେ ସବୁତିକକୁ ଭଲସେ ଆମେ ମିକ୍ସ କରିନେବା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଏଇଠି ଦେଖନ୍ତୁ, ଭଲସେ ମୁଁ ମିକ୍ସ କରି ନେଇଛି। ଏବେ ଆମେ ସଜନା ଶାଗ ପିଠଉ କରିବା। ସଜନା ଶାଗ ପିଠଉ କରିବା ପାଇଁ ପ୍ରଥମେ ମୁଁ ଏଇଠି କରେଇ ବସେଇ ନେଇଛି। ସେଥିରେ 2ରୁ 3 ଚାମଚ ତେଲ ଦେଇଦେଉଛି। ତେଲଟି ଆମର ଗରମ ହୋଇଗଲାଣି। ଏବେ ଆମେ ସେଥିରେ ମିକ୍ସ କରିକି ରଖିଥିବା ବୋଡାଲି ଶାଗକୁ ସେଥିରେ ଆମେ ଦେଇଦେବା। ଦେଖନ୍ତୁ, ଏଇଠି ଆମର ତେଲଟି ଭଲସେ ଗରମ ବି ହେଇଯାଇଛି। ସେଥିରେ ଆମେ ଗୋଲ ଗୋଲ ଟାଇପ୍ର ପିଠଉ ଭାବରେ କରିନେବା। ଏବେ ଆମେ ଏହାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଆପଣ ପ୍ଲିଜ୍ ଏହିପରି ନିଶ୍ଚିନ୍ତ ଘରେ ବନେଇବେ, ଦେଖିବେ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଥରେ ବନେଇଲେ ଆପଣ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଯେହେତୁ ଆମେ ଏଇଟା ସାଧାରେ ହିଁ ବନାଉଛେ। ଏଇଠି ଦେଖିପାରୁଥିବେ, ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଏବେ ଆର ପଟ ସାଇଡ଼୍କୁ କରିନେଉଛେ। ଏଇଠି ଦେଖନ୍ତୁ, ଆମର ପରଫେକ୍ଟଲି ପିଠଉଟା ହେଇଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ ସେ ବନିଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆପଣ ପ୍ଲିଜ୍ ଏହି ଟାଇପ୍ର ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଏହାକୁ ଗରମ ଭାତ ସହିତ ଖାଇପାରିବେ ବା ସ୍ନାକ୍ସ ହିସାବରେ ବି ଖାଇପାରିବେ। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ସଜନା ଶାଗ ପିଠଉ। ଆପଣ ପ୍ଲିଜ୍ ପ୍ଲିଜ୍ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ କ୍ରିସ୍ପି ହେଇଛି, ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।